ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଅବପାତର ରୂପ ନେଲା ଲଘୁଚାପ। ଏପଟେ ଗୋଟିଏ ପରେ ଗୋଟିଏ ସଜେଇ ହୋଇ ଆସୁଛି ଲଘୁଚାପ। କେଉଁଟା ନେବ ବାତ୍ୟା ରୂପ, ବଢ଼ୁଛି ଭୟ। ପାଖେଇ ଆସୁଛି ଅକ୍ଟୋବର। ଏପଟେ ବାତ୍ୟା ପାଇଁ ଉପଖଣ୍ଡ ପ୍ରଶାସନ ପ୍ରସ୍ତୁତ। ତେବେ ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭଞ୍ଜନଗର ଜଳଭଣ୍ଡାରରୁ ଛଡ଼ାଗଲା ପାଣି, ସମ୍ଭାବ୍ୟ ବାତ୍ୟା ପାଇଁ ଉପଖଣ୍ଡ ପ୍ରଶାସନ ପ୍ରସ୍ତୁତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଆବଶ୍ୟକ ପ୍ରସ୍ତୁତି ଚଳାଇଛି। ବନ୍ୟା ପରିସ୍ଥିତି ହେଲେ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନେଇ ରଖାଯିବ, ସେ ନେଇ ସ୍ଥାନ ଚିହ୍ନଟ ହୋଇଛି। ଓଡ୍ରାଫ୍ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇ ରହିଛନ୍ତି। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଶୁକ୍ରବାର ରାତିରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହି ସମୟରେ ତହସିଲଦାର ଅଭିଷ୍ପା ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଅବିନାଶ ମହାର ପ୍ରମୁଖ ଉପସ୍ଥିତ ରହିଥିଲେ। ଅପରପକ୍ଷେ ଭଞ୍ଜନଗର ଜଳସମ୍ପଦ ବିଭାଗ ମୁଖ୍ୟ ସବୁ ପ୍ରକାର ପ୍ରସ୍ତୁତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇଛି। ଅନ୍ୟପଟେ ଭଞ୍ଜନଗର ଜଳଭଣ୍ଡାରରୁ ଆଜକୁ 3 ଦିନ ହେବ ବଳକା ପାଣି ଛଡ଼ାଯାଇଛି। ଭଞ୍ଜନଗର ଜଳଭଣ୍ଡାରରେ 85%, ସେହିପରି ଡହ ଜଳଭଣ୍ଡାରରେ 90%, ସୋରଡ଼ାରେ 90% ଏବଂ ବାଘୁଆରେ 90% ପାଣି ରଖି ବଳକା ପାଣି ନିଷ୍କାସନ କରିବା ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଭଞ୍ଜନଗର ଜଳଭଣ୍ଡାରରୁ ପାଣି ଛଡ଼ାଯାଉଥିବା ବେଳେ ବଳକା ପାଣି ଛାଡ଼ିବା ପରେ ଶନିବାର 90% ରହିଥିଲା। ସୋରଡ଼ାରେ 98.5% ପାଣି ମହଜୁଦ ଅଛି। ସେଠାରେ ପରିସ୍ଥିତିକୁ ଦେଖି ପାଣି ଛାଡ଼ିବା ଯୋଜନା ଅଛି। ବାଘୁଆରେ ମାତ୍ର 39% ପାଣି ମହଜୁଦ ଅଛି। ତେଣୁ ସେଠାରେ ପାଣି ଆଉ ଛାଡ଼ିବା ଯୋଜନା ବର୍ତ୍ତମାନ ନାହିଁ। ଆବଶ୍ୟକ ବର୍ଷା ନଥିବା ଯୋଗୁଁ ଭଞ୍ଜନଗର ଜଳଭଣ୍ଡାରରେ ଆଜକୁ 5 ବର୍ଷ ହେବ 100% ପାଣି ମହଜୁଦ ନଥିଲା। ତେଣୁ ଆବଶ୍ୟକ ସ୍ଥଳେ ମୁଖ୍ୟ ଫାଟକ ବାଟେ ଯାହା କିଛି ପାଣି ଛଡ଼ାଯାଇଥିଲା। ତେଣୁ 2020 ମସିହା ଜୁଲାଇ ମାସରୁ ସ୍ପିଲୱେ ବାଟରେ ପାଣି ଛଡ଼ାଯାଉନଥିଲା। ବର୍ତ୍ତମାନ ପାଣି 92% ରହିଥିବା ଯୋଗୁଁ ସ୍ପିଲୱେ ବାଟେ ପାଣି ଛଡ଼ାଯାଉଛି। କିନ୍ତୁ ଲୋକେ କେତେକ ସ୍ଥାନରେ କେନାଲ, ନଦୀ ଆଡ଼ିବନ୍ଧ ଜବରଦଖଲ କରି ରଖିଛନ୍ତି। ତେଣୁ ଅନେକ ସ୍ଥାନରେ ନଦୀ ଆଡ଼ିବନ୍ଧି ମରାମତିରେ ସମସ୍ୟା ରହିଛି। ଇତିମଧ୍ୟରେ ବିଭାଗ ପକ୍ଷରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯାଇଛି। ଏନେଇ ଜଳସମ୍ପଦ ବିଭାଗର ଜଣେ ଅଧିକାରୀ ଏଠାରେ କହିଛନ୍ତି ଯେ ଯେଉଁଠି ଜବରଦଖଲ ସମସ୍ୟା ରହିଛି, ସେଠାରେ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯାଉଛି। ସେପଟେ ପୁଣି ଆସୁଛି ଲଘୁଚାପ, ପୁଣି ଆଉ ଏକ ବାତ୍ୟା ଆଶଙ୍କା। ପବନର ବେଗ ସାଙ୍ଗକୁ ବର୍ଷାର ପରିମାଣରେ ବେହାଲ ହେବ ଓଡ଼ିଶା। ଅକ୍ଟୋବରରେ ବଢ଼ୁଛି ବାତ୍ୟା ଭୟ। ଏଥର ଦଶହରାରେ ଭିଜିବେ ମା। 1 ତାରିଖରେ ଛେଚିବ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ଏବର୍ଷ ଦୁର୍ଗା ପୂଜା ପଡ଼ିବ ଫିକା, କାରଣ ପାର୍ବଣକୁ ଫିକା କରିବାକୁ ଆସୁଛି ପୁଣି ଏକ ଲଘୁଚାପ। ଅକ୍ଟୋବର 1 ତାରିଖରେ ରାଜ୍ୟରେ ଲଘୁଚାପ ନେଇ ସତର୍କତା, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗର ସତର୍କ ସୂଚନା ଜାରି ହୋଇଛି। 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ କରିବାକୁ ଯାଉଛି। ଏହାର ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 1 ତାରିଖରେ ମାଙ୍କର ନବମୀ ପୂଜା ରହିଛି। ପ୍ରାୟତଃ ଅଷ୍ଟମୀଠାରୁ ଲୋକଙ୍କ ମଣ୍ଡପ ବୁଲା ଆରମ୍ଭ ହେଉଥିବା ବେଳେ ବର୍ଷା ଯୋଗୁଁ ବୁଲାବୁଲିରେ ବାଧା ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାଫଳରେ ଭକ୍ତ ମାଙ୍କ ଦର୍ଶନ ମଧ୍ୟ ଠିକ୍ ଭାବେ କରିପାରିବେ ନାହିଁ ବୋଲି କୁହାଯାଇଛି। ଏପଟେ ହୀରାକୁଦ ଡ୍ୟାମରେ ବନ୍ଦ ହେଲା ଆଉ 4ଟି ଗେଟ୍। ବର୍ତ୍ତମାନ 6ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ବେଳେ ଗତକାଲି 4ଟି ଏବଂ ମଧ୍ୟାହ୍ନରେ 6ଟି ଗେଟ୍ ବନ୍ଦ କରାଯାଇଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଅପରାହ୍ନରେ ଆଉ 4ଟି ଗେଟ୍ ବନ୍ଦ କରିଦିଆଯାଇଛି। ଏପଟେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆଜି ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ରହିଥିବା ବେଳେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିବ। ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ପବନର ଝଟକା ମଧ୍ୟ 60ରୁ 70 ଡେଇଁପାରେ ବୋଲି କିଛି ସ୍ଥାନରେ କୁହାଯାଇଛି। ଅକ୍ଟୋବର 4 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ସେ କହିଛନ୍ତି।